ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଗ୍ୟାସ୍ ଗୋଦାମରେ ସିକ୍ୟୁରିଟି ଗାର୍ଡକୁ ଭୟଭୀତ କରି ଲୁଟ୍ କରୁଥିବା 6 ଜଣ ଆନ୍ତଃ ରାଜ୍ୟ ଅପରାଧୀଙ୍କ ସମେତ 3 ଜଣ ଗ୍ରାହକଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ପୋଲିସ। ସେମାନଙ୍କଠାରୁ 500ଟି ବିଭିନ୍ନ କମ୍ପାନୀର ଭର୍ତ୍ତି ସିଲିଣ୍ଡର ସହ ଚାରୋଟି ଲୁହା ଛଡ଼, ଗୋଟିଏ କଟର, ଗୋଟିଏ ଟିଭିଏସ୍ ମୋଟର ସାଇକେଲ, ଗୋଟିଏ ଭୁଜାଲି, ଆଠଟି ମୋବାଇଲ ଓ ଗୋଟିଏ ଚାରିଚକିଆ ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଡାନିଏଲ କେରକେଟା, ଆଶିଷ ସିଂ, ଦେବାଶିଷ ସେନାପତି, ଡିଲେଶ୍ୱର ପରିଡ଼ା, ସଞ୍ଜୟ ପ୍ରଧାନ, ତାପସ କୁମାର ଗଡ଼ତିଆ ଓ କ୍ରେତା ହେଲେ ସମ୍ବଲପୁର ବିବେକାନନ୍ଦ ସାହୁ, ଫିରୋଜ ଖାଁ ଏବଂ ନରେଶ କୁମାର ସାହୁ। ଗତ 4 ତାରିଖ ଦିନ ଅତାବିରା ଥାନା ଅଞ୍ଚଳର ସିଦ୍ଧାର୍ଥ ପଣ୍ଡା ନାମକ ଜଣେ ଗ୍ୟାସ୍ ବ୍ୟବସାୟୀଙ୍କ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ରହିଥିବା ଗୋଦାମରୁ ସିକ୍ୟୁରିଟି ଗାର୍ଡକୁ ଭୟଭୀତ କରି 158ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ନେଇଯାଇଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲା। ଗତକାଲି ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ସମାନ ଭାବେ ଡକାୟତି କରି ଫେରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ 9 ଗୋଟି ମାମଲା ଥିବାବେଳେ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି।
ଡିସେମ୍ବର 4 ତାରିଖରେ ଆମର ଅତାବିରାରେ ଗୋଟେ ବଡ଼ ଚୋରି ହେଇଥିଲା, ଯେଉଁଟାକି 158 gas cylinders, Indian gas cylinders ଗୋଟେ ଅଥରାଇଜ୍ ଗୋଦାମରୁ ଚୋରି ହେଇଥିଲା। ଆଉ ସେମାନେ ରବରି କରିକିରି ସିକ୍ୟୁରିଟି ଗାର୍ଡ଼କୁ ମାରିକିରି 158 ଗାଡ଼ିରେ ନେଇଯାଇଥିଲେ। ତା ପୂର୍ବରୁ ବରପାଲିରେ ବି 2 ମାସ ପୂର୍ବରୁ ସେମ୍ ଇନସିଡେଣ୍ଟରେ ଗୋଟେ ସେଇ ଟାଇପ୍ର ଗୋଟେ କିଛି 200 କେତେ ଗ୍ୟାସ୍ ସିଲିଣ୍ଡର ଏମାନେ ଲୁଟ୍ କରି ନେଇଥିଲେ। ମେନ୍ ଏମାନଙ୍କର ମୋଟୋ ଥିଲା ଗୋଦାମ ଗୁଡ଼ାକ ରେଡ୍ କରିକି ନେଇଯିବାଟା, ଗୋଦାମ ଗୁଡ଼ାକ ଇଏ କରି। ତାପରେ ସେଇଠି ଗ୍ରୁପଟାକୁ ଆମେ ବହୁତ ଜଣ ଲାଗିଥିଲୁ ଏବଂ ତିନିଟା ଟିମ୍ କରାହେଇଥିଲା। ତା ଭିତରେ ତିନିଟା ଟିମ୍ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଆମେ କାଲି ଗୋଟେ ଖବର ପାଇଥିଲୁ, ସେମାନେ ସେଇ ପର୍ଟିକୁଲାର ଗାଡ଼ି ଯେଉଁଟାକି ଆମେ ତାର ଖବର ପାଇଥିଲୁ, ସେ ଗାଡ଼ିଟା କାଲି ଫେରୁଛି। ତାପରେ ଆମର ଯେଉଁ ପୋଲିସର ନାକା ଲାଗିଥିଲା, ଆମର ଅତାବିରା ପୋଲିସର ନାକାରେ ସେମାନେ ସେ ଗାଡ଼ିଟାକୁ ଧରିଲୁ। ସେ ଗାଡ଼ିରେ 110 ଗ୍ୟାସ୍ ସିଲିଣ୍ଡର୍ସ ଥିଲା। ସେ ଗ୍ୟାସ୍ ସିଲିଣ୍ଡରଟାକୁ ଜଣାପଡ଼ିଲା ସେ ତିନି ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। ଆଉ ସେମାନେ ଆକ୍ଚୁଆଲି ଆପଣଙ୍କର ଛତିଶଗଡ଼ରୁ ସେଇଟା ଗୋଟେ ଗ୍ୟାସ୍ ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। ତିନି ଜଣ ଧରା ହେଲେ ଅନ୍ the spot. ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନ୍ ପରେ ସେମାନେ ଆମର ବହୁତ ମାନେ ପ୍ରାୟ ନଅଟା ଖଣ୍ଡେ କେସ୍ କନଫେସ୍ କରିଛନ୍ତି। ତାପରେ ଏମାନେ ନେଇକି ଯେଉଁଠି ଡିସ୍ପୋଜାଲ୍ କରୁଥିଲେ, ସେଗୁଡ଼ାକ ଆମେ କାଲି ଧରା ହେଇଛି। ତିନି ଜଣ ରିସିଭରଙ୍କୁ ଧରା ହେଇଛି। ସେଥିରେ ଅଥରାଇଜ୍ ଗୋଟେ ଗୋଦାମ ମାଲିକ ବି ଅଛି, ଆଉ ଦୁଇ ଜଣ ବି ଅଛନ୍ତି, ଜଣେ ହୀରାକୁଦର ବି ଅଛି। ଏମିତି ଆମେ ତିନି ଜଣ ରିସିଭରକୁ ଧରା ହେଇଛି। ଟୋଟାଲ୍ ନଅ ପର୍ସନ୍ସକୁ ଆମେ ଆପ୍ରେହେଣ୍ଡ କରିଛୁ ଏବଂ 500 above gas cylinder seize କରୁଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି ନଅ ଜଣଙ୍କୁ। ସେ ଏଇ ନଅ ଜଣ ଭିତରୁ ତିନି ଜଣ ଆମର ଅଛନ୍ତି ରିସିଭର୍ସ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।